ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଦୀପାବଳି ଆଲୋକର ପର୍ବ। ପିଲା ହୁଅନ୍ତୁ କି ବଡ଼, ସମସ୍ତେ ପୁରା ବର୍ଷ ଏହାକୁ ଅପେକ୍ଷା କରିଥାନ୍ତି। ଦୀପାବଳିର 5 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏହି ପର୍ବ ଲୋକଙ୍କର ଉତ୍ସାହ ଏବଂ ଆନନ୍ଦରେ ଭରିଯାଏ। ଯେଉଁଠି ଦେଖିବେ ସେଠି କେବଳ ଆଲୋକ ହିଁ ଦେଖାଦେବ। ଆଜି ବି ହିନ୍ଦୁ ଧର୍ମରେ ଏହି ପର୍ବକୁ ପରମ୍ପରା ଅନୁସାରେ ଏବଂ ରୀତିନୀତି ଅନୁଯାୟୀ ପାଳନ କରାଯାଏ। ତା ସହିତ ମନରେ ଦୀପାବଳିର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ସମ୍ମାନ ରହିଛି। ଧନତେରସ ଠାରୁ ଆରମ୍ଭ ସୁଖ ଏବଂ ସମୃଦ୍ଧିର ପ୍ରତୀକ ଏହି ପର୍ବର ସମସ୍ତ ଭାଇ ବନ୍ଧୁ ସହିତ ହୋଇଥାଏ। ଏହି ମଧ୍ୟରେ ନର୍କ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ପୂଜା, ଗୋର୍ଦ୍ଧନ ପୂଜା ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସ ସହିତ ଜଡ଼ିତ ଦୀପାବଳିର ଅନେକ ମାନ୍ୟତା ଏବଂ କାହାଣୀ ରହିଛି। ଏହି 5 ଦିନରେ ପ୍ରତ୍ୟେକ ଦିନର ଏକ ବିଶେଷ ମହତ୍ତ୍ୱ ରହିଥାଏ। ଏହି 5 ଦିନରେ ଲୋକ ମାତା ଲକ୍ଷ୍ମୀଙ୍କର ଆରାଧନା, ପୂଜା ଅର୍ଚ୍ଚନା ଏବଂ ପ୍ରାର୍ଥନା ପୁରା ଶ୍ରଦ୍ଧା, ଭକ୍ତି ଏବଂ ମନୋଭାବରେ କରନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତି। ଲୋକ ସବୁ କାର୍ଯ୍ୟ କରନ୍ତି ଯେଉଁଥିରେ ମା ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କର ଘରକୁ ସୁଖ ସମୃଦ୍ଧିରେ ଭରିଦେବେ। ପରନ୍ତୁ କେତେଥର ଦୀପାବଳିରେ ଅଜାଣତରେ ହିଁ ଆମ ଦ୍ୱାରା କିଛି ଭୁଲ ହୋଇଯାଏ, ଯେଉଁଥିରେ ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହେବା ବଦଳରେ ଆମ ଉପରେ ରୁଷ୍ଟ ହୋଇଯାଆନ୍ତି, ଯେଉଁଥିରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ଆମ ଦ୍ୱାରା କରାଯାଇଥିବା ସବୁ ପ୍ରାର୍ଥନା ବିଫଳ ହୋଇଯାଏ। କାରଣ ଆମର ଯେତେ ବି ରୀତିନୀତି ଓ ପରମ୍ପରା ଅଛି, ସେସବୁ କାହା ନା କାହା ଆଧାରରେ ହୋଇଥାଏ। ଏହା ସହିତ ଆଧ୍ୟାତ୍ମିକ କାରଣ ଯୋଡ଼ି ହେବା ସହିତ ବୈଜ୍ଞାନିକ କାରଣ ମଧ୍ୟ ଯୋଡ଼ି ହୋଇଛି। ଏଥିପାଇଁ ଏହି ପର୍ବରେ ଯେଉଁ ସବୁ କଥାକୁ ମାନିବା ଏବଂ କରିବା ବହୁତ ଆବଶ୍ୟକ, ସେହିପରି କିଛି କଥା ସର୍ବୋତ୍ତମ ବର୍ଜିତ ଅଟେ, ଯାହାର ଧ୍ୟାନ ଅଧିକ ଲୋକଙ୍କୁ ଜଣାନଥାଏ ଏବଂ ସେମାନେ ବାରମ୍ବାର ସେହି ଭୁଲକୁ କରିଥାନ୍ତି ଏବଂ ତାଙ୍କ ଦ୍ୱାରା କରାଯାଇଥିବା ପୂଜା ପାଠ ଆରାଧନାର କୌଣସି ଫଳ ମିଳିନଥାଏ। ଆମେ କେବଳ ଏହା ଭାବିଥାନ୍ତି କି ଆମ ଦ୍ୱାରା ହୋଇଥିବା ପୂଜା ପାଠର ଆମକୁ ମନ ଚାହୁଁଥିବା ଫଳ କ'ଣ ପାଇଁ ମିଳିଲା ନାହିଁ, କାରଣ ପୂଜା ପାଠ ତ ଆମେ ପୁରା ବିଧିବିଧାନ ସହିତ କରିଥିଲେ। ଏହି କଥା ଦୀପାବଳି ପୂଜାରେ ମଧ୍ୟ ଲାଗୁ ହୋଇଥାଏ। ଏମିତିରେ ତ ଦୀପାବଳିର ସବୁଦିନ ବହୁତ ଖାସ୍ ମାନାଯାଏ, ପରନ୍ତୁ ଲକ୍ଷ୍ମୀ ପୂଜା ଏବଂ ଦୀପାବଳି ପୁରା ବିଧିବିଧାନ ଅନୁସାରେ ଏବଂ ମନୋଭାବରେ କରିବା ଉଚିତ। ଏବଂ କିଛି କଥା ଅଛି ଯାହାକୁ ଆମେ କେବେ ବି ଭୁଲ କରିବା ଉଚିତ ନୁହେଁ, ଯାହାଦ୍ୱାରା ଆମେ ଆମ ଭକ୍ତିର ହିଁ ଫଳ ମିଳିପାରିବ ନାହିଁ। ଯଦି ଆପଣଙ୍କୁ ଜଣା ନାହିଁ କି ତାହା କେଉଁ କଥା ଯାହାକୁ ଆମେ କରିବା ଉଚିତ ନୁହେଁ, ତ ଚାଲନ୍ତୁ ଏହି ଭିଡ଼ିଓରେ ଆମେ ଜାଣିନେବା। କାରଣ ଆମ ପରି ହିଁ ଅଧିକାଂଶ ଲୋକ ଏହା ତ ଜାଣନ୍ତି କି ଦୀପାବଳି ଦିନକୁ ଆମକୁ କ'ଣ କରିବା ଉଚିତ, ପରନ୍ତୁ ଏହା ଜାଣିନାହାନ୍ତି କି ଦୀପାବଳି ଦିନ ଆମକୁ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ କହିବି କି ଦୀପାବଳିର ପବିତ୍ର ଦିନରେ ଆପଣଙ୍କୁ କେଉଁ ସବୁ ସାମାନ ପର୍ସରେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିଥାଏ ଆଉ ପୁରା ବର୍ଷ ଆପଣଙ୍କ ପର୍ସ ଟଙ୍କାରେ ଭରି ହୋଇ ରହିଥାଏ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିନେବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କଥା, ଘରର ସଫାସୁତୁରା ଠାରୁ ହିଁ ଆମେ ଆରମ୍ଭ କରନ୍ତି, କାରଣ ଯେଉଁଠି ସ୍ୱଚ୍ଛତା ନଥାଏ ସେଠି ମା ଲକ୍ଷ୍ମୀ କେବେ ପ୍ରବେଶ କରନ୍ତି ନାହିଁ। ଏଥିପାଇଁ ଦୀପାବଳିରେ ଆପଣଙ୍କ ଘରର ସଫାସୁତୁରା କରନ୍ତୁ। ଏଥିପାଇଁ ଆପଣ ଭଲରେ ପୂଜା ପାଠ ହୋମ କରନ୍ତୁ। କିନ୍ତୁ ଯଦି ଘର ଅପରିଷ୍କାର, ତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ତା ସହିତ ଯାହା ବି ପ୍ରସାଦ ବନେଇବେ, ତାହା ସାତ୍ବିକ ଏବଂ ସ୍ୱଚ୍ଛରେ ବନାଇବା ଉଚିତ। ସବୁ ପୂଜା ସାମଗ୍ରୀକୁ ଧୋଇକି ବନାନ୍ତୁ। ଦ୍ୱିତୀୟ କଥା, ଝାଡ଼ୁ। ଝାଡ଼ୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ଏଥିପାଇଁ ଦୀପାବଳି ଦିନରେ ଝାଡ଼ୁର ଅନୁଚିତ ପ୍ରୟୋଗ କରନ୍ତୁ ନାହିଁ। ଏଥିପାଇଁ ଝାଡ଼ୁକୁ ବାହାର ଲୋକଠାରୁ ଦୂରେଇ ରଖନ୍ତୁ, ତାଙ୍କର ନଜର ଯେମିତି ନ ପଡ଼େ। ଝାଡ଼ୁର ଅପମାନ କେବେ ବି କରନ୍ତୁ ନାହିଁ, ତାଙ୍କୁ ପାଦରେ କେବେ ଲଗାନ୍ତୁ ନାହିଁ। ତୃତୀୟ କଥା, ଆମ ମଧ୍ୟରୁ ଅଧିକାଂଶ ଲୋକ ବର୍ଷ ସାରା କୌଣସି ବି ମୂଲ୍ୟବାନ ବସ୍ତୁର କିଣାକିଣି କରନ୍ତି ନାହିଁ। କେବଳ ଏଥିପାଇଁ କରନ୍ତି ନାହିଁ ତାକି ଦୀପାବଳିର ଶୁଭ ଦିନରେ କିଣିପାରିବେ ବୋଲି। ତାହା ଗହଣା ହେଉ ବା ଘରର କୌଣସି ଜିନିଷ ହେଉ, ଘର କିମ୍ବା ପ୍ରପର୍ଟି ହେଉ ବା କପଡ଼ା ହେଉ, କିନ୍ତୁ କିଣିବା ସମୟରେ ଆମକୁ କିଛି କଥାର ଧ୍ୟାନ ରଖିବା ଉଚିତ। କୌଣସି ବି କପଡ଼ା ବା ବସ୍ତୁ କିଣିବା ସମୟରେ ଆମକୁ ଏହା ଧ୍ୟାନ ରଖିବା ଉଚିତ କି ତାହା କଳା ରଙ୍ଗର ହୋଇନଥିବ, କାରଣ କଳା ରଙ୍ଗ ଅଶୁଭ ହେବା ସହିତ ଦରିଦ୍ରତାର ଚିହ୍ନ ହୋଇଥାଏ। ଏହି ଦିନରେ ଆମକୁ ଲୁହା, ଷ୍ଟିଲର ବସ୍ତୁକୁ କିଣିବା ଦ୍ୱାରା ମଧ୍ୟ ଦରିଦ୍ରତାକୁ ଭୋଗ କରନ୍ତି। ଏଥିପାଇଁ ଏହି ସବୁଥିରୁ ବଞ୍ଚିବା ଉଚିତ। ତା ସହିତ ଫ୍ରେଣ୍ଡସ୍, ଲୁହା ରାହୁ ଗ୍ରହର ପ୍ରିୟ ଧାତୁ।
ଛୁରୀ, କଇଁଚି, ଚାକୁ ଯେପରି ଧାରୁଆ ବସ୍ତୁକୁ ମଧ୍ୟ ଦୀପାବଳିରେ କିଣନ୍ତୁ ନାହିଁ। ଯଦି ଆମେ ଫ୍ରେଣ୍ଡସ୍ କିମ୍ବା ସମ୍ପର୍କୀୟକୁ ଉପହାର ଦେବା ପାଇଁ କିଛି କିଣନ୍ତି, ତ ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି କିମ୍ବା ଧଳା ଏବଂ କଳା ରଙ୍ଗର ବସ୍ତୁ ଉପହାରରେ ଦେବା ପାଇଁ କିଣନ୍ତୁ ନାହିଁ। ଏହାଛଡ଼ା ପଞ୍ଚଧାତୁରେ ତିଆରି ହୋଇଥିବା କୌଣସି ବସ୍ତୁ ବି ଉପହାରରେ ଦିଅନ୍ତୁ ନାହିଁ। ଆମର ଯେଉଁ ପୂଜା ସାମଗ୍ରୀ, ତାକୁ କିଣିବା ପାଇଁ ବାହାର ବ୍ୟକ୍ତି ଠାରୁ ଟଙ୍କା ନିଅନ୍ତୁ ନାହିଁ। ଖାସ୍ କରି ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତିକୁ କିଣିବା ପାଇଁ, ଯାହାର ପୂଜା ଦୀପାବଳିରେ କରିବେ। ନାହିଁ ତ ଆପଣଙ୍କର ସବୁ ପୁଣ୍ୟ ତାଙ୍କ ପାଖକୁ ଚାଲିଯିବ, ଯାହାର ଟଙ୍କାରେ ଆପଣ ଏହାକୁ କିଣିଥିଲେ। ତା ସହିତ ଏହା ବି ଧ୍ୟାନରେ ରଖନ୍ତୁ, ଘରର ହିଁ କୌଣସି ବ୍ୟକ୍ତି ଏହିସବୁକୁ କିଣିବା ପାଇଁ ଯାଆନ୍ତୁ। ଦୀପାବଳି ଦିନ ଘରକୁ ବନ୍ଦ କରିକି ବା ତାଲା ପକାଇ କୁଆଡ଼େ ଯିବା ଉଚିତ ନୁହେଁ। ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ କେବେ ବି ଖାଲି ଛାଡ଼ନ୍ତୁ ନାହିଁ। ରଙ୍ଗୋଲି, ଫୁଲ, ଦୀପ ତଥା ଶୁଭ ଚିହ୍ନରେ ଏହାକୁ ସଜାଇ ରଖନ୍ତୁ। ଦୀପାବଳିରେ ସକାଳୁ ଶୀଘ୍ର ଉଠି ସ୍ନାନ କରିବା ଉଚିତ ଏବଂ ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ। ଆପଣଙ୍କ ଦ୍ୱାର ମୁହଁକୁ ଆସିଥିବା ସାଧୁ ସନ୍ଥଙ୍କର କିମ୍ବା ଭିକାରୀକୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ବାସ୍, ଏହିସବୁ ଅତ୍ୟାବଶ୍ୟକ କଥାକୁ ଧ୍ୟାନରେ ରଖି ପୁରା ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ସହିତ ମାତା ଲକ୍ଷ୍ମୀଙ୍କର ବିଧିବିଧାନ ଭାବରେ ପୂଜା କରନ୍ତୁ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସବୁବେଳେ ନିଜର କୃପା ଦୃଷ୍ଟି ରଖିବେ ଏବଂ ମନ ଚାହୁଁଥିବା ଫଳ ପ୍ରଦାନ କରିବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିନେଉଛି, ଦୀପାବଳି ରାତିରେ ବା ଦିନରେ ଆପଣ ଯଦି ପର୍ସରେ ଏହି ସବୁ ଜିନିଷ ରଖିନେବେ, ତାହେଲେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଫ୍ରେଣ୍ଡସ୍, ଏହା ସମସ୍ତେ ଚାହାନ୍ତି କି ତାଙ୍କ ପର୍ସ ଟଙ୍କାରେ ଭରି ରହୁ ଆଉ ସେମାନଙ୍କୁ ଜୀବନରେ କେବେ ବି ଧନର ଅଭାବ ନ ରହୁ। ଯଦି ଆପଣ ବି ଟଙ୍କାର ସମସ୍ୟାରେ ରହୁଛନ୍ତି, ତ ଆପଣଙ୍କୁ ଏହି ପବିତ୍ର ଦୀପାବଳିରେ ଟଙ୍କାକୁ ଜଡ଼ିତ ସମସ୍ୟାରୁ ମୁକ୍ତି ମିଳିପାରିବ। ଏହି ବର୍ଷ ଦୀପାବଳିରେ ଦୁର୍ଲଭ ମହାସଂଯୋଗ ବନୁଛି। ଆଉ ଏହି ଦିନରେ ଯଦି ଆପଣ କିଛି ଖାସ୍ ଜିନିଷ ନିଜ ପର୍ସରେ ରଖିନେବେ, ତ ଆପଣଙ୍କର ଟଙ୍କାକୁ ଜଡ଼ିତ ସମସ୍ୟା ନଷ୍ଟ ହୋଇପାରେ। ତ ଚାଲନ୍ତୁ ଜାଣିବା ସେଇ ଜିନିଷ ବିଷୟରେ, ଯାହା ଆପଣଙ୍କୁ ଧନ ଲାଭ କରାଇପାରିବ। ପ୍ରଥମ ଜିନିଷ ହେଲା ଶ୍ରୀଯନ୍ତ୍ର। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆପଣ ଦୀପାବଳି ଦିନ ନିଜ ପର୍ସରେ ଛୋଟ ଆକୃତିର ଶ୍ରୀଯନ୍ତ୍ର ରଖନ୍ତୁ। ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କୁ ଶ୍ରୀଯନ୍ତ୍ରର ହିଁ ସ୍ୱରୂପ କୁହାଯାଇଛି। ଆଉ ଏହାକୁ ଦୀପାବଳିରେ ନିଜ ପର୍ସରେ ରଖିବା ଦ୍ୱାରା ଟଙ୍କାକୁ ଜଡ଼ିତ ସମସ୍ୟାରୁ ମୁକ୍ତି ମିଳିଯାଏ। ଶ୍ରୀଯନ୍ତ୍ରକୁ ପର୍ସରେ ରଖିବା ପୂର୍ବରୁ ଏହାର ପୂଜା ନିଶ୍ଚୟ କରନ୍ତୁ। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ଆଉ ଶ୍ରୀଯନ୍ତ୍ରର ପୂଜା କରାଯାଏ। ପୂଜା କଲା ପରେ ସେହି ଶ୍ରୀଯନ୍ତ୍ରକୁ ନିଜ ପର୍ସରେ ରଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ଦେଖିବେ, ଜୀବନର ସମସ୍ତ କଷ୍ଟ ଦୂର ହୋଇଯିବ। ଟଙ୍କାରେ ସବୁବେଳେ ଭରି ରହିବ ଆପଣଙ୍କ ପର୍ସ। ଦ୍ୱିତୀୟ ହେଲା ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ଫଟୋ। କମଳ ଉପରେ ବିରାଜମାନ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ଅତ୍ୟନ୍ତ ଶୁଭ ଆଉ ଫଳଦାୟୀ ହୋଇଥାଏ। ପର୍ସରେ ଦେବୀ ଲକ୍ଷ୍ମୀଙ୍କ ଫଟୋ ଦୀପାବଳି ଦିନ ରଖିବା ଦ୍ୱାରା ସମୃଦ୍ଧି ବଢ଼ିଥାଏ ଆଉ ପର୍ସ କେବେ ବି ଖାଲି ରହେ ନାହିଁ। ଦୀପାବଳି ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ। ଯଦି ଆପଣ ଏହି ଦିନ ମନରେ ଶ୍ରଦ୍ଧା ଭକ୍ତି ରଖି କେଉଁ ବି ଉପାୟ କରିବେ, ତ ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ ଖୁସି ହେବେ। ଗୋଟେ କଥା ମନେ ରଖିବେ ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କ ବସିଥିବା ମୁଦ୍ରାର ଫଟୋ ହିଁ ପର୍ସରେ ରଖିବେ। ତୃତୀୟ ହେଲା ଫ୍ରେଣ୍ଡସ୍, ଉସ୍ତ ଗଛର ପତ୍ର। ଦୀପାବଳିର ମହାପର୍ବ ଦିନ ଶୁଭ ମୁହୂର୍ତ୍ତରେ ଉସ୍ତ ଗଛର ଗୋଟେ ପତ୍ର ତୋଳି ଆଣନ୍ତୁ। ସେ ପତ୍ର ଯେମିତି ଫଟା ନଥିବ, ଏହି କଥାର ଧ୍ୟାନ ରଖିବେ। ଏହି ପତ୍ରକୁ ଗଙ୍ଗା ଜଳରେ ଧୋଇ ହଳଦୀ କିମ୍ବା କେଶରେ ଶ୍ରୀ ଲେଖି ନିଜ ପର୍ସରେ ରଖିନେବେ। ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାକୁ ପଡ଼ିବ କି ପର୍ସରେ ରଖିଥିବା ପତ୍ର ଯେମିତି କାହାର ନଜରରେ ନ ଆସିବ। ଚତୁର୍ଥ ହେଲା ଫ୍ରେଣ୍ଡସ୍, ଚାଉଳ। ଦୀପାବଳି ଦିନ ପୂଜାରେ ମା ଲକ୍ଷ୍ମୀଙ୍କୁ ଚଢ଼ାଯାଇଥିବା ଚାଉଳ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଆଉ ଆପଣ ସେଥିରୁ ଅଳ୍ପ ଚାଉଳକୁ ନେଇ ନିଜ ପର୍ସରେ ନିଶ୍ଚୟ ରଖନ୍ତୁ। ଏଥିଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ ଆଉ ଆପଣଙ୍କ ପର୍ସ ସବୁବେଳେ ଟଙ୍କାରେ ଭରି ରହିବ। ତ ଫ୍ରେଣ୍ଡସ୍, ଦୀପାବଳି ଦିନ ଆପଣ ଏହି ଉପାୟକୁ କରି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ।